ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 12 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବାକୁ ଦାବି। ଆଉ କିଛି ଦିନ ପରେ କାର୍ତ୍ତିକ ମାସ ହେବ। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବାକୁ ଦାବି କରାଯାଇଛି। କଂଗ୍ରେସ ପକ୍ଷରୁ ଗତକାଲି ଏଭଳି ଦାବି କରାଯାଇଛି। ସେପଟେ ଏହାର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ସେ କହିଛନ୍ତି, ଭକ୍ତଙ୍କ ସୁବିଧା ପାଇଁ ସରକାର ବିଚାର କରୁଛନ୍ତି। ଶ୍ରୀମନ୍ଦିର ଚାରିପାଖରେ କାମ ଚାଲୁଛି। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବାର ନିଷ୍ପତ୍ତି ମନ୍ଦିର ଓ ଜିଲ୍ଲା ପ୍ରଶାସନ ନେବେ ବୋଲି ସେ କହିଛନ୍ତି। ନମ୍ବର 2, ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ। ସହର ଭଳି ଗାଁରେ ମଧ୍ୟ ଗଡ଼ିବ ବସ୍। ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପରିବହନ ସେବାକୁ ମଜବୁତ କରିବେ ରାଜ୍ୟ ସରକାର। ଆଜି ମାଲକାନଗିରିର ବଣ୍ଡାଘାଟିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଏହି ଛଅଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେବ। ପର ମୁହୂର୍ତ୍ତରେ ଅନ୍ୟ ସମସ୍ତ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଯୋଜନା ସମ୍ପ୍ରସାରିତ ହେବ। ନମ୍ବର 3, ଆରମ୍ଭ ହେଲା ସ୍କୁଟର ଯୋଜନା। ମିଶନ ଶକ୍ତି ସ୍କୁଟର ଯୋଜନାର ଗତକାଲି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମାଆମାନେ ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଅଧିକ ମାଆମାନେ ସ୍କୁଟର ନେବେ। ମିଶନ ଶକ୍ତି ସ୍କୁଟର ପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରାଯାଇଛି। ଏହି ଯୋଜନାରେ ପ୍ରାୟ 15,000 ମାଆମାନେ ସ୍କୁଟର ନେଇଥିବା ବେଳେ ଆଗକୁ ଏହି ଯୋଜନାରେ 2 ଲକ୍ଷରୁ ଅଧିକ ମାଆମାନଙ୍କୁ ସ୍କୁଟର ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଯୋଜନାରେ ସ୍କୁଟର କିଣିବାକୁ ବ୍ୟାଙ୍କ ଦ୍ୱାରା ଆପଣମାନଙ୍କୁ ଋଣ ଉପରେ ସମ୍ପୂର୍ଣ୍ଣ ରିହାତି ପ୍ରଦାନ କରାଯିବ। ନମ୍ବର 4, ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ। ରାଜ୍ୟରେ ଖୋଲିବ ଆଉ ସାତଟି ନୂଆ ନର୍ସିଂ କଲେଜ। କୋରାପୁଟ, କଳାହାଣ୍ଡି, ଅନୁଗୁଳ ସମେତ ସାତଟି ସ୍ଥାନରେ ସ୍ଥାପନ ହେବ ନର୍ସିଂ କଲେଜ। ପ୍ରତି ନର୍ସିଂ କଲେଜ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ଡିପିଆର୍ ପଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଓ କେନ୍ଦ୍ର ମଧ୍ୟରେ 40.60 ଭାଗିଦାରିତାରେ ସ୍ଥାପନ ହେବ ଏସବୁ ନର୍ସିଂ କଲେଜ। ଏଥିରେ ବିଏସ୍ସି ନର୍ସିଂ, ଏମ୍ଏସ୍ସି ନର୍ସିଂ ଏବଂ ପିଏଚ୍ଡି କୋର୍ସ ଦିଆଯିବ। ନମ୍ବର 5, ହକିର ସଫଳତା ଜାଣିବେ କଲେଜ ପିଲା। ସ୍କୁଲ ପରେ କଲେଜ ଛାତ୍ରଛାତ୍ରୀ ଶୁଣିବେ ହକିର ସଫଳତା ଗାଥା। ପ୍ରତି ସୋମବାର ଦିନ ପିଲାଙ୍କୁ ଏକାଠି କରି ହକିର ସଫଳ କାହାଣୀ ବିଷୟରେ ଅବଗତ କରାଯିବ। ଭାରତୀୟ ହକିର ପୁନରୁଦ୍ଧାର ଏବଂ ଗୌରବ ଫେରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ପିଲାମାନଙ୍କୁ ଜଣାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକୁ ଚିଠି ଲେଖାଯାଇଛି। ନମ୍ବର 6, ରାଜ୍ୟରେ ଏବେ ନାହିଁ ବର୍ଷା, ହେବ ଗରମ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପରେ ରାଜ୍ୟରେ ଏବେ ଗରମ ବଢ଼ିଛି। ତେବେ ରାଜ୍ୟରେ ଆହୁରି 10 ଦିନ ପର୍ଯ୍ୟନ୍ତ ଏଭଳି ଗରମ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମିନିମମ୍ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି। ନମ୍ବର 7, ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। ଆସନ୍ତା 28 ତାରିଖରେ କୁମାର ପୂର୍ଣ୍ଣିମା। ତେବେ ଏହି ଦିନ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଗ୍ରହଣର ପର୍ଶ ସମୟ ରାତି 1ଟା 4 ମିନିଟ୍ 55 ସେକେଣ୍ଡ ଏବଂ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ। ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି କରାଯାଇଛି। ଅର୍ଥାତ୍ ଅକ୍ଟୋବର 28 ତାରିଖ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ କରାଯାଇଛି। ନମ୍ବର 8, ନେତାଜୀ ବସ୍ ଟର୍ମିନାଲକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଫେଜ୍ 1ରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସୀମିତ ରହିବ ନାହିଁ। ତ୍ରିଶୁଳିଆଠାରୁ କାଠଯୋଡ଼ି ଡେଇଁ ମେଟ୍ରୋ କଟକ ସହର ଭିତରେ ପଶିବ ଏବଂ ତ୍ରିଶୁଳିଆଠାରୁ ମେଟ୍ରୋ ଆଗକୁ ବଢ଼ି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ। ଏଥିପାଇଁ କାଠଯୋଡ଼ି ଉପରେ ଆଉ ଏକ ବ୍ରିଜ୍ ମଧ୍ୟ ନିର୍ମାଣ କରାଯିବ। ଏହି ବ୍ରିଜ୍ ତଳେ ଯାନବାହନ ଚଳାଚଳ କରିବ ଏବଂ ଉପରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ବ୍ୟବସ୍ଥା କରାଯାଉଛି। ସମାନ ଭାବରେ ଜୟଦେବ ବିହାରଠାରୁ ଗୋଟିଏ ଲାଇନ୍ ନନ୍ଦନକାନନ ଆଡ଼କୁ ଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଉ ଗୋଟିଏ ଲାଇନ୍ ବାହାରି ବରମୁଣ୍ଡା ବସଷ୍ଟାଣ୍ଡ ଦେଇ ଏମ୍ସ ଛକ ପର୍ଯ୍ୟନ୍ତ ଲମ୍ବିବ। ନମ୍ବର 9, କେବେ କାର୍ଯ୍ୟକାରୀ ହେବ 8 କୋଟିର ପ୍ରକଳ୍ପ? ରାଜ୍ୟରେ ଜାତୀୟ ରାଜପଥ କାମ ଧୀମା ଗତିରେ ଚାଲୁଥିବାରୁ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ରାଜ୍ୟ ବିଜେପି ନେତା କାହିଁକି ଏନେଇ ମୁହଁ ଖୋଲୁ ନାହାନ୍ତି ଓ ନିଜ ଦଳର କେନ୍ଦ୍ରୀୟ ନେତାଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ ଶ୍ରୀମୟ ମିଶ୍ର କହିଛନ୍ତି। ବିଜେଡି ପକ୍ଷରୁ କୁହାଯାଇଛି, ଧୀମା ଗତିରେ ଚାଲୁଥିବା ଏନ୍ଏଚ୍ 55 କାମ କିଛି ସ୍ଥାନରେ କାମ ବନ୍ଦ ହୋଇଥିବା ବେଳେ କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସରିନି। 2015ରେ କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ ଘୋଷଣା କରାଯାଇଥିଲା। ରାମେଶ୍ୱରମଠାରୁ ଦୀଘା ଯାଏ 8,000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ ବୋଲି ବଜେଟ୍ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ପାଇଁ ବାଲି ମୁଠାଏ ମଧ୍ୟ ପଡ଼ିନି। ନମ୍ବର 10, ସବୁ କଲେଜରେ ଲାଗିବ ମେଧାବୃତ୍ତି ବ୍ୟାନର। ଏବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ରବୃତ୍ତି ଯୋଜନାର ସମ୍ବଳିତ ବ୍ୟାନର ସର୍ବସାଧାରଣ ସ୍ଥାନରେ ଲାଗିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଚିଠି କରାଯାଇଛି। ସରକାରୀ ଯୋଜନା ସମ୍ପର୍କରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଅବଗତ ନିମନ୍ତେ ପଦକ୍ଷେପ ନେବ ଉଚ୍ଚଶିକ୍ଷା ବିଭାଗ। ସମସ୍ତ କଲେଜ କ୍ୟାମ୍ପସଗୁଡ଼ିକରେ ହୋର୍ଡିଂ ମାରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କର ଛଅଟି ବିଭାଗରେ ମେଧାବୃତ୍ତି ଯୋଜନା ରହିଛି। ହେଲେ ଛାତ୍ରଛାତ୍ରୀ ମାତ୍ର ଦୁଇଟି ବିଷୟରେ ସୀମିତ ରହୁଥିଲେ। ଏବେ ଏନେଇ ସୂଚନା ଫଳକ ମାଧ୍ୟମରେ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଇବ ଶାସକ ଦଳ। ଏହାଦ୍ୱାରା ସରକାରଙ୍କର ସମସ୍ତ ଯୋଜନା ଓ ମେଧାବୃତ୍ତି ସମ୍ପର୍କରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଜାଣିପାରିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 11, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନୋଟାରୀମାନଙ୍କ ଦ୍ୱାରା ବିବାହ ପ୍ରମାଣପତ୍ର ଜାରି କରାଯିବାକୁ ନେଇ ଓଡ଼ିଶା ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଏଥିରେ ସୁଧାର ଆଣିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିବାହ ସମ୍ପର୍କିତ ପ୍ରମାଣପତ୍ର ଜାରି ନ କରିବାକୁ ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟ ରାୟ ଦେଇ ଆସୁଛନ୍ତି। କିନ୍ତୁ ନୋଟାରୀମାନେ ଏନେଇ ଅବଗତ ନଥିବା ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ସମସ୍ତ ନୋଟାରୀମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ବରମୁଣ୍ଡା ବସଷ୍ଟାଣ୍ଡର ହେବ ଶୁଭାରମ୍ଭ। ବହୁ ପ୍ରତୀକ୍ଷିତ ବରମୁଣ୍ଡା ଅତ୍ୟାଧୁନିକ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ନବୀକରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ବସ୍ ଓ ଯାତ୍ରୀମାନଙ୍କ ପାଇଁ କେଉଁ କେଉଁ ସୁବିଧା ଆବଶ୍ୟକ, ଏହା ପ୍ରସ୍ତୁତ ହୋଇସାରିଛି ବୋଲି ବିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ନବୀକରଣ କାର୍ଯ୍ୟର ଏବେ ଚୂଡ଼ାନ୍ତ ସ୍ପର୍ଶ ଦିଆଯାଉଛି। ଜାତୀୟ ରାଜପଥଠାରୁ ଟର୍ମିନାଲ ପର୍ଯ୍ୟନ୍ତ ସମ୍ମୁଖ ରାସ୍ତାକୁ ଜବରଦଖଲ ମୁକ୍ତ କରାଯାଇଛି। ଟର୍ମିନାଲର ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତାର ମୁଖ୍ୟ ଗେଟ୍ ଏବେ ନିର୍ମାଣ ଚାଲିଛି। 2020 ଅଗଷ୍ଟ 23ରେ ଭିତ୍ତିପ୍ରସ୍ତର ପଡ଼ିବା ସହିତ କାମ ଆରମ୍ଭ କରାଯାଇଥିଲା। ପ୍ରାଥମିକ ଅବସ୍ଥାରେ 160 କୋଟି 66 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବଜେଟ୍ 180 କୋଟିକୁ ବୃଦ୍ଧି କରାଯାଇଥିଲା। ନମ୍ବର 13, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରାଯିବ। ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରିବାକୁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟ୍ୟାବଲେଟ୍ କିଣିବେ। ଏନେଇ ବିଭାଗୀୟ ସଚିବଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଯୋଜନା ଓ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପେକ୍ଷାରେ ଏହି ପ୍ରସ୍ତାବ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁର ମିଳିବା ପରେ ଟ୍ୟାବଲେଟ୍ କିଣାଯିବ। 96,718ଟି ଟ୍ୟାବଲେଟ୍ କିଣାଯିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 2759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 14, ଏଥର ଦଶହରା ହେବ କ୍ରାଇମ୍ ଫ୍ରି। ପୂଜାରେ କ୍ରାଇମ୍ ରୋକିବାକୁ ପୋଲିସର ମାଷ୍ଟର ପ୍ଲାନ୍। ପାର୍ବଣ ହେବ କ୍ରାଇମ୍ ଫ୍ରି। ରାଜଧାନୀରେ ଡେରା ପକାଇଲେଣି ଅନ୍ତରାଜ୍ୟ ଗ୍ୟାଙ୍ଗ। ତେବେ ଲୁଟେରାମାନଙ୍କୁ ଏବେ କାଉଣ୍ଟର କରାଯିବ। ସମସ୍ତ ଥାନାକୁ ଏନେଇ ଆଲର୍ଟ ଜାରି କରାଯାଇଛି। ପୂଜା ପେଣ୍ଡାଲରେ ମହିଳାଙ୍କୁ ଢାଲ କରି ଲୁଟିବେ ପୁରୁଷ। ମୋବାଇଲ, ସୁନା ଚେନ୍ ଝାମ୍ପିବା ସହିତ ପକେଟମାର ହେବ। ଏଥିପାଇଁ ପୋଲିସ ଏବେ ପୂରା ସଜାଗରେ ରହିଛି। ଗ୍ୟାଙ୍ଗ ବାବଦରେ ପୋଲିସ ଅବଗତ ଥିବା ବେଳେ ଏହି ଗ୍ୟାଙ୍ଗମାନଙ୍କୁ କମିଟି ସହାୟତାରେ ପୋଲିସ ଧରିବ। ଏଥିପାଇଁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛନ୍ତି ଡିସିପି।
ନମ୍ବର 15, ପୁଣି ସୁନ୍ଦରଗଡ଼ରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଛି ରାଜ୍ୟରେ ସ୍କ୍ରବ ଟାଇଫସ୍। ପୁଣି ସୁନ୍ଦରଗଡ଼ରେ ଗୋଟିଏ ଦିନରେ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 57ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 7ଟି ପଜିଟିଭ୍ ଚିହ୍ନଟ ହୋଇଛି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 396ରେ ପହଞ୍ଚିଲା। ଏ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି, ଯଥେଷ୍ଟ ଔଷଧ ମଧ୍ୟ ମହଜୁଦ ରହିଛି। ଏହା ସହିତ ସଠିକ୍ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହି ରୋଗ ଲାଗି ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯାଉଛି। ନମ୍ବର 16, ବଦଳିଲା ରାଜସ୍ଥାନ ନିର୍ବାଚନ ତାରିଖ। ଆସନ୍ତା ନଭେମ୍ବର 23 ନୁହେଁ, 25 ତାରିଖରେ ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ। ନଭେମ୍ବର 25ରେ ମତ ସାବ୍ୟସ୍ତ କରିବେ ଭୋଟର। ପୂର୍ବରୁ ନଭେମ୍ବର 23 ତାରିଖରେ ନିର୍ବାଚନ ହେବାକୁ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଗୋଟିଏ ପର୍ଯ୍ୟାୟରେ ରାଜସ୍ଥାନରେ ମତଦାନ ଗ୍ରହଣ କରାଯିବ। ଡିସେମ୍ବର 4 ତାରିଖରେ ରାଜସ୍ଥାନ ନିର୍ବାଚନ ଫଳାଫଳ ବାହାରିବ। ନମ୍ବର 17, କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ପାରିବାରିକ ହିଂସା ମାମଲା ଉପରେ କୋର୍ଟ ଶୁଣାଣି କରିଛନ୍ତି। ମୁଖ୍ୟତଃ ବର୍ଷାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଅନୁଭବଙ୍କ ଓକିଲ ଏନେଇ କହିଛନ୍ତି, 3 ବର୍ଷ ତଳେ ପାରିବାରିକ ହିଂସାର ଅଭିଯୋଗ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେପ୍ଟେମ୍ବରଠାରୁ ଏହି ମାମଲା ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 18, ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା, ଜଗବନ୍ଧୁଙ୍କୁ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଇଡି ମାମଲାରେ ମିଳିଲା ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ଜାମିନଦାରଙ୍କ ବଦଳରେ ମିଳିବ ଜାମିନ। ଏହା ସହିତ ପାସପୋର୍ଟ ଦାଖଲ ପାଇଁ ମଧ୍ୟ ଜଗବନ୍ଧୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 19, ଓଡ଼ିଶାର ଏନ୍ଏଚ୍ଏଆଇ ପ୍ରକଳ୍ପ ପ୍ରସଙ୍ଗ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାରେ କାମ କରାଯାଉଥିବା ଜାତୀୟ ରାଜପଥ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏନ୍ଏଚ୍ଆଇ 55 ଅନ୍ତର୍ଗତ ଦୁଇଟି ପ୍ୟାକେଜରେ ନିର୍ମାଣାଧୀନ କଟକ ଅନୁଗୁଳ ରାଜପଥର ଅଗ୍ରଗତି, ଅନୁଗୁଳ ସମ୍ବଲପୁର ସେକ୍ସନ ଏନ୍ଏଚ୍ 15 ଅନ୍ତର୍ଗତ ତାଳଚେରରୁ କାମାକ୍ଷାନଗର ବାଇପାସ୍, ସମ୍ବଲପୁର ରିଙ୍ଗ ରୋଡ, ଏହା ସହିତ କୋଷ୍ଟାଲ ହାଇୱେ ଏବଂ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ କାର୍ଯ୍ୟର ଅଗ୍ରଗତି, ନିର୍ମାଣ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା। ନମ୍ବର 20, ଚାଷୀଙ୍କୁ ମିଳିବ 8000 ଟଙ୍କା। ଛୋଟ ଚାଷୀଙ୍କୁ ମୋଦି ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ପରିମାଣକୁ 6000ରୁ 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। କେନ୍ଦ୍ର ସରକାର ଏହା ଉପରେ ଏବେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଅପଡେଟ୍ରେ ନାମ ଗୋପନ ରଖି ସର୍ତ୍ତରେ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ତେବେ ଯଦି ଏପରି ଅନୁଦାନକୁ ସରକାର ମଞ୍ଜୁର ପ୍ରଦାନ କରନ୍ତି, ଏହି ଯୋଜନାରେ ସରକାର ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 21, ଚିନି ରପ୍ତାନି ଉପରେ ପ୍ରତିବନ୍ଧକ। ସ୍ୱାଭାବିକ ବର୍ଷା କାରଣରୁ ଚିନି ଉତ୍ପାଦନରେ ହ୍ରାସ ଏବଂ ଆଗାମୀ ଦିନରେ ଅନେକ ପର୍ବପର୍ବାଣୀ ଆସୁଥିବା ବେଳେ ଚିନିର ଚାହିଦା ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ଚିନି ରପ୍ତାନି ଉପରେ କିଛି ପ୍ରତିବନ୍ଧକ ଲଗାଇପାରନ୍ତି। ଚିନି ମୂଲ୍ୟ ବୃଦ୍ଧି ଉପରେ ସରକାର ଚିନି କମ୍ପାନୀକୁ 10 ଅକ୍ଟୋବର 2023 ସୁଦ୍ଧା ଉତ୍ପାଦନ, ଡିଲର, ଖୁଚୁରା ବ୍ୟବସାୟୀ ଏବଂ ବିକ୍ରୟର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ସରକାର ମଧ୍ୟ ନଭେମ୍ବର 10 ତାରିଖ ସୁଦ୍ଧା ଏନ୍ଏସ୍ଡବ୍ଲ୍ୟୁଏସ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚିନି ମିଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ପାକିସ୍ତାନ ଆସୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆସନ୍ତା 21 ତାରିଖରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ। ବ୍ରିଟେନରେ 4 ବର୍ଷର ଆତ୍ମନିର୍ବାଚନ ସମାପ୍ତ କରିବା ପରେ ଏକ ଚାର୍ଟାର୍ଡ ପ୍ଲେନ୍ ମାଧ୍ୟମରେ ସରିଫ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଏନେଇ ବୁକିଂ କରାଯାଇ ସାରିଥିବା ବେଳେ ପ୍ଲେନ୍ ସମସ୍ତ କାର୍ଯ୍ୟ ମଧ୍ୟ ସରିଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ତିନିଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିବା 73 ବର୍ଷୀୟ ସରିଫ ଆସନ୍ତା ବର୍ଷ ଜାନୁଆରୀରେ ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନିଜ ଦଳ ପାକିସ୍ତାନ ମୁସଲିମ ଲିଗ୍ ପାଇଁ ସେ ନେତୃତ୍ୱ ନେବେ। ନମ୍ବର 23, ନୂଆ ରେକର୍ଡ କଲେ ରୋହିତ ଶର୍ମା। ଗତକାଲି ଖେଳାଯାଇଥିବା ଭାରତ ଆଫଗାନିସ୍ତାନ ମ୍ୟାଚକୁ ଭାରତ 8 ୱିକେଟରେ ବିଜୟ ଲାଭ କରିଛି।
ତେବେ ଶତକୀୟ ପାଳି ଖେଳିଥିବା ରୋହିତ ଶର୍ମା ଅନେକ ରେକର୍ଡ ଅର୍ଜନ କରିଛନ୍ତି। ଦିନିକିଆରେ ସେ ସର୍ବାଧିକ ଛକା ମାରିବା ରେକର୍ଡ ତାଙ୍କ ନାମରେ କରିଛନ୍ତି। ୱେଷ୍ଟଇଣ୍ଡିଜର ପୂର୍ବତନ ଧୂଆଁଧାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମା ଦିନିକିଆରେ 556ଟି ଛକା ମାରିଥିବା ବେଳେ ଦ୍ୱିତୀୟ ସ୍ଥାନରେ କ୍ରିସ୍ ଗେଲ୍ 553ଟି ଛକା ମାରିଛନ୍ତି। ଏହା ସହିତ ସେ ତାଙ୍କର 19ତମ ଦିନିକିଆ ବିଶ୍ୱକପ୍ ମ୍ୟାଚରେ ସପ୍ତମ ଥର ହାସଲ କରିଛନ୍ତି ଶତକ। ବିଶ୍ୱକପରେ ଏହା ତାଙ୍କର ସପ୍ତମ ଶତକ ହୋଇଥିବା ବେଳେ ତାଙ୍କ ତଳକୁ ଦ୍ୱିତୀୟ ସ୍ଥାନରେ ସଚିନ ତେନ୍ଦୁଲକର 6ଟି ଶତକରେ ଅଛନ୍ତି। ଏହା ସହିତ ବିଶ୍ୱକପରେ 1000 ରନ୍ ପୂରଣ କରିଛନ୍ତି ରୋହିତ ଶର୍ମା। ନମ୍ବର 24, ଖେଳିବେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଶତକବୀର ଷ୍ଟାର ଓପନର ଶୁଭମନ ଗିଲ୍ଙ୍କୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ସେ ଦଳରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଅସୁସ୍ଥତା ଯୋଗୁଁ ଦୁଇଟି ମ୍ୟାଚରୁ ବାଦ ପଡ଼ିଥିବା ବେଳେ ଆଗାମୀ ମ୍ୟାଚରେ ସେ ଦଳକୁ କମବ୍ୟାକ୍ କରିପାରନ୍ତି ବୋଲି ଆଶା କରାଯାଉଛି। 14 ତାରିଖରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚରେ ସେ ପଡ଼ିଆରେ ଖେଳିପାରନ୍ତି ବୋଲି ସୂଚନା ମିଳିଛି। ନମ୍ବର 25, 14 ତାରିଖରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତରେ ଚାଲିଥିବା କ୍ରିକେଟ ବିଶ୍ୱକପର ଉଦ୍ଘାଟନୀ ସମାରୋହରେ କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। କ୍ରିକେଟ ପ୍ରେମୀମାନଙ୍କର ମନ ଊଣା ହୋଇଥିଲା। ତେବେ ଏବେ ଆଉ ଏକ ବଡ଼ ଖବର ମଧ୍ୟ ମିଳିଛି। ବିସିସିଆଇ ପକ୍ଷରୁ ଖୁସି ଖବର ଏବେ ଆସିଛି କି ବିଶ୍ୱକପର 14 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବଲିଉଡର ଜଣାଶୁଣା ଗାୟକ ଅରିଜିତ ସିଂଙ୍କ ଶୋ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ଏବଂ ତାଙ୍କ ପିତା ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବେ। ଅନ୍ୟପଟେ ସଚିନ ତେନ୍ଦୁଲକର, ରଜନୀକାନ୍ତ, ଅମିତାଭ ବଚ୍ଚନଙ୍କ ଭଳି ଭେଟେରାନ ଅଭିନେତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି।